ଉଜ୍ଜ୍ୱଳ ଏବଂ ସୁନ୍ଦର ତ୍ୱଚା ପାଇଁ କିଛି ଜୁସ୍ ବିଷୟରେ ଆସନ୍ତୁ ଜାଣିବା। ଗାଜର ଜୁସ୍, ଏହା ବେଟା କ୍ୟାରୋଟିନ୍ରେ ଭରପୁର ହୋଇଥାଏ, ଯାହାକି ଶରୀରକୁ ଯାଇ ଭାଇଟାମିନ୍ ଏରେ କନଭର୍ଟ ହୋଇଥାଏ। ଏହା ସ୍କିନ୍ ପାଇଁ ବେଶ୍ ଜରୁରୀ ହୋଇଥାଏ। ସ୍କିନ୍କୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇବା ସହିତ ରିଙ୍କିଲ୍ସ ଠାରୁ ଦୂରେଇ ରଖିଥାଏ। କାକୁଡ଼ି ଏବଂ ପାଳଙ୍ଗର ଜୁସ୍, ଏହା ଭାଇଟାମିନ୍ସ, ମିନେରାଲ୍ସ ଏବଂ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ, ଯାହାକି ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇଥାନ୍ତି। କାକୁଡ଼ି ତ୍ୱଚାକୁ ହାଇଡ୍ରେଟ୍ କରିବା ସହିତ ପାଳଙ୍ଗ ଶାଗ ତ୍ୱଚାରେ ଭାଇଟାମିନ୍ ଏ, ଭାଇଟାମିନ୍ ସି ଏବଂ ଭାଇଟାମିନ୍ କେ ର ଯୋଗାଣ କରିଥାଏ, ଯାହାକି ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ସହିତ ଉଜ୍ଜ୍ୱଳ ମଧ୍ୟ କରିଥାଏ। ବିଟ୍ ରୁଟ୍ ଜୁସ୍କୁ ପ୍ରତିଦିନ ପିଇବା ଦ୍ୱାରା ତ୍ୱଚାକୁ ଉପଯୁକ୍ତ ବ୍ଲଡ୍ ଫ୍ଲୋ ହୋଇଥାଏ, ଯାହାକି ତ୍ୱଚାକୁ ଭିତରୁ ସଫା କରିବା ସହିତ ଏକ ଗ୍ଲୋଇଂ ସ୍କିନ୍କୁ ମେଣ୍ଟେନ୍ କରିଥାଏ। ଟମାଟୋ ଜୁସ୍ ମଧ୍ୟ ତ୍ୱଚା ପାଇଁ ବେଶ୍ ଲାଭଦାୟକ। ଏଥିରେ ଲାଇକୋପିନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ତ୍ୱଚାକୁ ସୂର୍ଯ୍ୟଙ୍କଠାରୁ ରକ୍ଷା କରିଥାଏ। ଏହା ଏକ ନ୍ୟାଚୁରାଲ ସନସ୍କ୍ରିନ୍ ଭାବରେ କାର୍ଯ୍ୟ କରିଥାଏ। ଏଥିରେ ଭାଇଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ରହିଛି, ଯାହାକି ତ୍ୱଚାରେ କୋଲାଜେନ୍ର ପ୍ରଡକ୍ସନ୍ କରିଥାଏ। କମଳା ଜୁସ୍ ମଧ୍ୟ ପ୍ରତିଦିନ ପିଇବା ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇପାରେ। ଏଥିରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯାହାକି ତ୍ୱଚାରେ କୋଲାଜେନ୍ ପ୍ରଡକ୍ସନ୍ କରାଇଥାଏ। ଅମୃତଭଣ୍ଡା ଏବଂ ସପୁରୀର ଜୁସ୍ ପିଇବା ମଧ୍ୟ ତ୍ୱଚା ପାଇଁ ବେଶ୍ ଉପକାରୀ। ଏଥିରେ ଅନେକ ପ୍ରକାର ଏନ୍ଜାଇମ୍ସ ରହିଥାନ୍ତି, ଯାହାକି ତ୍ୱଚାକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇବାରେ ବେଶ୍ ସହାୟକ ହୋଇଥାନ୍ତି। ଡାଳିମ୍ବ ଜୁସ୍ ତ୍ୱଚାରେ ଆଣ୍ଟିଅକ୍ସିଡାଣ୍ଟସର ଯୋଗାଣ କରିଥାଏ, ଯାହାକି ସ୍କିନ୍ ଡ୍ୟାମେଜ୍ ଠାରୁ ଆମକୁ ଦୂରେଇ ରଖିଥାଏ। ଏହା ସହିତ ସ୍କିନ୍ କ୍ୟାନ୍ସରର ଆଶଙ୍କାକୁ ମଧ୍ୟ ଏଡ଼ାଇଥାଏ।